ନମସ୍କାର, ମୁଁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଲପନ ପଦ୍ମିନୀକୁ ଆଉ ଗୋଟେ ନୂଆ ଭିଡ଼ିଓରେ। ସୋ ଟାଇମ୍ ହେଲାଣି 9ଟା। ଆଜି ହେଉଛି ସଣ୍ଡେ। ଆଉ ଦେଖିପାରୁଥିବେ ତ ମୋର କେତେ ଝାଳ। ଆଉ ଝାଳ ଆଜି କ'ଣ, ମୁଁ ରୋଷେଇ କରୁଥିଲି ଯେଥିପାଇଁ। ଆଜି ଆକ୍ଚୁଆଲି ମୋ ନନା ଆସୁଛି, ମାନେ ସେ ରଜ ଭାର ନେଇକି ଆସୁଛି। ସୋ ସେଥିପାଇଁ ରୋଷେଇ ଚାଲିଛି। ରୋଷେଇ ସେମିତି କିଛି ଖାସ୍ ନାହିଁ। ଦେଖିବା କ'ଣ କ'ଣ ଆଇଟମ୍ ହେଉଛି, ସେ ଆସୁଛି, କ'ଣ କ'ଣ ହେଉଛି, କ'ଣ କ'ଣ ହେବ ଦିନଟି ଆପଣମାନେ ଦେଖିବେ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଭିଡ଼ିଓରେ ରୁହନ୍ତୁ ଆଉ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ସୋ ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଉଛି। ମୁଁ ତ ଝାଳ ହେଇସାରିଲି ପୁରା। କି ଗରମ! ଏଠି ଚାଲିଛି ମୋ ରୋଷେଇ, ମାଛ ଆଉ ଡାଲି ହେଇଛି। ଏଠି ପୁଣି ଭଜା ହେଇଛି, ପଣସ ମଞ୍ଜି ଆଳୁ ଭଜା, ଦେନ୍ ଏଇଟା ବିହନ ଭଜା। ଏଠି ମାଛ କଷା ଚାଲିଛି, ତରକାରୀ ହେବ। ଆଉ କଷା ହେଇଗଲାଣି, ପାଣି ଦେବା। ପାଣି ଦେଇଦେବା, ପାଣିଟା ଫୁଟିଲେ ଦେନ୍ ମାଛ ପକେଇଦେବା। ମାଛ ଯେପର୍ଯ୍ୟନ୍ତ ହେଉଛି, ମୁଁ କହିଲି ଟିକେ ବସିଯାଏ ରୁମ୍ରେ, କିନ୍ତୁ ରୁମ୍ରେ ଫ୍ୟାନ୍ ଲଗେଇବନି, ଫ୍ୟାନ୍ ଲଗେଇଲେ ଆପଣଙ୍କୁ ଆବାଜ ଆସିବନି, ସେଥିପାଇଁ। ସୋ ଆଜି ଆମେ କେହି ଖାଇବି ନାହୁଁ। 9ଟାରୁ କ'ଣ ଖାଇବୁ, ଟିକେ ଲେଟ୍ ହେଲେ ଖାଇବୁ। ରୋଷେଇ ଚାଲିଛି। ନନା ମୋତେ କହିନଥିଲା ଆସିବ ବୋଲି, ସେ ସଡ଼ନ୍ କହିଲା କି ଆସିବ। ଆଜି ତାର ଆକ୍ଚୁଆଲି ଛୁଟି ଅଛି 1 ତାରିଖ, ସେଥିପାଇଁ ସେ ଆସୁଛି। ସେ ଆସୁ, ଦେଖିବା କ'ଣ କ'ଣ ହେଉଛି। ଝିଅ ନାହିଁ, ଝିଅ ଯାଇଛି ବୁଲିବା ପାଇଁ, ବୋଉ ବି ଝିଅକୁ ନେଇକି ଯାଇଛନ୍ତି ବୁଲିବା ପାଇଁ, ଘରେ ମୁଁ ଏକା। ସୋ ଆପଣଙ୍କର ୱେଦର୍ କେମିତି ହେଉଛି? ଆକ୍ଚୁଆଲି ଗରମ ଲାଗୁଛି, ଦେନ୍ ତାପରେ ବର୍ଷା ପାଗ ବି ହେଇଛି ଏଇ ଟାଇପ୍ର। ଭାଇ ଗରମ ହେଉଛି, ଦେଖିପାରୁଥିବେ ତ ମୁହଁରୁ ଦେଖିପାରୁଥିବେ କି ଝାଳ ଝାଳ ଝାଳରେ ମୁଁ ପୁରା ଓଦା ହେଇସାରିଲିଣି। ବେଡ଼୍ ବି ଝାଡ଼ିନଥିଲି, ବେଡ଼୍ ଏବେ ଜଷ୍ଟ ଝାଡ଼ିଲି। ବେଡ଼୍ ଝାଡ଼ିକି ତାକୁ ପୁରା କ୍ଲିନ୍ ଫ୍ଲିନ୍ କରିଦେଇଛି। ମୋ ଝିଅ ବେଡ଼୍ର ଅବସ୍ଥା ପୁରା ଖରାପ ରଖିଦେଉଛି, କିଛି ବି ରଖୁନି, ପୁରା ଖରାପ କରି ରଖିଦେଉଛି। ଏମିତି କଥା। ହଉ, ରୋଷେଇ ସରିଯାଉ, ମୁଁ ଦିନ କଥା ହେଉଛି। ନନା ଆସିଲେ ଆପଣଙ୍କୁ ଦେଖେଇବି ଆଉ କ'ଣ। ସେଥିପାଇଁ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବହୁତ ସାରା ଭଲ ପାଇବା। ଟାଟା। ଏଇଟା କିଏ ଗୋଟେ ଘୋଡ଼େଇ ହେଇଛି ମୁହଁ? ଏଇଟା କିଏ? ଏଇ ଭାଇ, ଏଇଟା କିଏ? ଆରେ ତମେ କିଏ? ମାମୁଲ କ'ଣ କରୁଛ ଏଠି? ଏଠି କଣ ଠିଆ ହେଇଛ? କାହାକୁ ଖୋଜିବା ପାଇଁ ଆସିଛ? ବାବାକୁ? ବାବା କୁଆଡ଼େ ଯାଇଛନ୍ତି କି? ହୁଁ, କୁଆଡ଼େ ଯାଇଛନ୍ତି ବାବା? ମତେ ଟିକେ ଅନେଇଲୁ। ଏଇଟା କିଏ ଗୋଟେ ଲୁଚି ପଡ଼ିଛି? ଏଇଟା କିଏ ଗୋଟେ ଲୁଚି ପଡ଼ିଛି? ଓଲୋ ଚୁଚି କିଏ ଖାଇଥିଲା? କିଏ ଆଣି ଦେଇଥିଲା ଚୁଚି? ବାବା ଆଣି ଦେଇଥିଲେ। ଆଉ କ'ଣ ଆଣି ଦେଇଥିଲେ? ଆଉ କିଛି ନାହିଁ। ଧନ ତୁ, ହଉ ଶୁଣ, ହଉ ଶୁଣୁ, ତୁ ସମ୍ପତ୍ତି ନା ବାୟାଣୀ? ଇମା ଇମା, ରାଗିଲା, ରାଗିଗଲା, ରାଗିଗଲା ଗୋଟେ ଛୁଆ, ରାଗିଗଲା, ରାଗିଗଲା। କରୁଛି ଆମ୍ବ ସରା ଯାଉଛି, ଆମ୍ବ ସରାରେ ଲୁଣ ପକଉଛି ବାଇଆନି ଲୋ। କଣ କରୁଛୁ ମାମୁନୁ? କଣ କରୁଛି ମୋ ଧନ? ଆଁ, ପୋଟଳ ଶୁଖିଛି ପୁରା, ରଖିଦାଅ, ରଖିଦାଅ। ଆସିଲ। ହାଇ। ଭଉଣୀ ଭାଣିଜୀ ପାଖରେ ଶୋଇଛନ୍ତି, ସବୁ ନିଦ। ମୋ ନନା ଜିନିଷ ସବୁ ନେଇକି ଆସିଛନ୍ତି। ଏଟା ବିରି, ଏଇଟା ମୁଗରା ଗୋ। ହଁ, ଏଟା ମୁଗରା।
ମୋ ଝିଅ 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 ମୁଗଡ଼ାଟା ମିଠା ମୁଁ ଦେଇଛି ଭିତରେ। ଏଇ ଦେଖିଲେ କ'ଣ ଅଛି? ବ୍ୟାଗଟା ଭଲ ଲାଗୁଛି ନା?
ରଖିବ।
ହେଟା ଦେଇଛନ୍ତି ତମ ପୁଅକୁ ବାପା।
ହଁ।
ନା, କିଣି ଆଣିଥିଲେ ଦୁଇଟା, ଗୋଟେ ନନା ପାଇଁ, ଗୋଟେ ନନା ପାଇଁ ଆଉ ଗୋଟେ ତାଙ୍କ।
ଆଣେ ହାଟି।
ଆସେ। ହଁ, ସେ ଯୋଉ ଗୋଟେ ହବ ଆଉ ପ୍ରବଳ ଗରମ। ସେ ନେବେ ଜଣ ନେବା କଥା ଆଉ। ଦେଖେ, ତୋ ପାଇଁ କଣ ଥିବ। ଏଇଟା ମୋ ଝିଅ ଡ୍ରେସ୍।
ଆମ ଝିଅର ନାହିଁ, ଖା।
ଏଇଟା ବା ମୋ ଝିଅର।
ଆମ ଝିଅର ନାହିଁ, ଝିଅର ନେ ରେ, ନେ ରେ, ତାର ନେ ନେ।
ଭଲ ସେଟା ତାଙ୍କୁ ଶାଢ଼ୀ ପସନ୍ଦ ନାହିଁ ଯେ। ଏଟା ମୁଁ କିଣି ଦେଇଥିଲି ଆଗରୁ, କିଣି ଦେଇଥିଲି ସେତେବେଳେ ଆସିଥିଲି।
ନେଇଗଲା କି ଆଉ?
ବନେଇ ବ୍ଲାଉଜ କଣ ନା କଣ ଯାଇ ପିନ୍ଧିବୁ ରଜକୁ? କାନ୍ଦ ହଁ, ମୋ ଝିଅର ମତେ ପିନ୍ଧିବୁ ନେ। କମର କମର। ଆଁ ଏ ଭିତର ବାହାରେ ତ ଗରମ ଲାଗୁଛି ଆଉ। କେମିତି ଲାଗୁଛି? ଭଲ ଲାଗୁଛି। ସୋ ଫାଇନାଲି ନନା ଆଉ ମାମୁଁ ଗଲେ ଭାରି। ସେ ଭିଡ଼ିଓ ଯାଇଥିଲେ ସେ ମାମୁଁ ଆଉ ନନା ନେଇକି ଆସିଥିଲେ। ରଜ ଭାର ଦେଖିଲେ ତ କ'ଣ କ'ଣ ଆଣିଥିଲେ। ଏସବୁ ହିଁ ଆମ ରଜରେ ଆସେ। ଶାଢ଼ୀ ତ ଆପଣମାନେ ଆଗରୁ ଦେଖିଥିବେ ଯଦି ପ୍ରିଭିୟସ୍ ବ୍ଲଗ୍ରେ। ମୁଁ ଏ ଶାଢ଼ୀ ଅଲରେଡ଼ି କିଣି ଦେଇଥିଲି, ସେମାନେ ଖାଲି ନେଇକି ଆସିଲେ। କେମିତି ଲାଗିଲା ଆମ ରଜ ଜିନିଷ? ଆଉ ସେମାନେ ଜଷ୍ଟ ଖାଇକି ଖାଇଲେ, କ'ଣ ଲେଟ୍ରେ ଖାଇଲେ, ଖାଇକି ଆସିଥିଲେ ସେ ଲେଟ୍ରେ ଖାଇଲେ, ଦେନ୍ ତାପରେ ଗଲେ। ଏତିକି ହେଲା କଥା। ଗରମ ପ୍ରବଳ ତ ଆଜି କ'ଣ ପାଇଁ କେଜାଣି ଏସିରେ ବିଲକୁଲ ଭୋଲ୍ଟେଜ୍ ନାହିଁ ବିଲକୁଲ। ଆଜି ଏସି ମାନେ ଲାଗିଲାନି, ସେମାନେ ଆସିବାକୁ ଏସି ନ ଲାଗିବାକୁ ଏମିତି ହେଇଛି କଥା। ମାନେ ସେମାନେ ବହୁତ ହଇରାଣ ହେଲେ, ମାନେ ଗରମ ବହୁତ ହେଲା। ଦେଖିବା ତ ମୋର କି ଝାଳ ଦେଖନ୍ତୁ, ମାନେ ବହୁତ ଝାଳ, କେତେ ଝାଳ। ସେତିକି ଥିଲା ବ୍ଲଗ୍, ଆଉ କ'ଣ କହିବି? ନେକ୍ସଟ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଶାଢ଼ୀଟା ଆଉ ଥରେ ଦେଖେଇ ଦେଉଛି କେମିତି, ଯଦି ମନେ ନଥିବ ଜାଣିପାରିବେ କେଉଁ ଶାଢ଼ୀଟା। ମୁଁ ଦେଖେଇ ଦେଉଛି ବ୍ୟାକ୍ କରିନା ଆଉ ଥରେ ଶାଢ଼ୀଟା। ଏଇଟା ହେଉଛି ଶାଢ଼ୀ, ଯେଉଁମାନେ ଦେଖିଥିବେ ଜାଣିଥିବେ ଶାଢ଼ୀଟା। ଆଗରୁ ମୁଁ ବ୍ଲଗ୍ କରିଥିଲି। ଏଇଟା ତା ଆଞ୍ଚଲ। ରଜ ପାଇଁ, ରଜ ଦେଖିବା ପିନ୍ଧିବା ଆଉ। ଏଇଟା ଶାଢ଼ୀ, ଏଇଟା ତ ବ୍ଲାଉଜ୍ ପିସ୍ ଅଛି। ଏଇଟା ସାୟାଟା, ପେଟିକୋଟ୍ଟା, ଏତିକି ଶାଢ଼ୀ। ଦେନ୍ ଝିଅର ଡ୍ରେସ୍ ଆସିଛି। ତାଙ୍କ ଜ୍ୱାଇଁ ପାଇଁ ଗୋଟେ ବ୍ୟାଗ୍ ପଠାଇ ଦେଇଛନ୍ତି ବାପାଙ୍କ। ବାପା କହିଲେ ଜ୍ୱାଇଁ ଯୁଆଡ଼େ ଯାଉଛନ୍ତି କ୍ୟାରି କରିବେ, ସେଥିପାଇଁ ଗୋଟେ ବ୍ୟାଗ୍ ପଠେଇଛନ୍ତି। ବ୍ୟାଗ୍ଟା କେମିତି ଲାଗୁଛି କହିବେ। ଭଲ ଲାଗୁଛି, କମ୍ଫର୍ଟେବଲ୍ ବି ଲାଗୁଛି, ବେଶୀ ବଡ଼ ବି ନାହିଁ ଆଉ ଲ୍ୟାପଟପ୍ ବି କ୍ୟାରି କରିହେବ। ଭଲ ଅଛି ବ୍ୟାଗ୍ଟା। ବ୍ୟାଗ୍ ଦେଇଛନ୍ତି। ଏଇଟା ତ ଝିଅର ଡ୍ରେସ୍ ଆଉ ତା ସ୍ପୋର୍ଟିଂଟା ଏଇଟା। ଏଥିରେ ଇନର୍ ୱେୟାର୍ ଗୁଡ଼ାକ ଅଛି। ଏତିକି ଦେଇଛନ୍ତି। ଦେଖିଲେ ଶାଢ଼ୀ ଆଉ ଝିଅର ଡ୍ରେସ୍, ୟାଙ୍କ ପାଇଁ ଗୋଟେ ବ୍ୟାଗ୍, ଏତିକି ଜିନିଷ। କେମିତି ଲାଗିଲା କହିବେ ଭିଡ଼ିଓଟି। ଆଉ ନନା ତ ଗଲା, ଯେନା ନନା ଗଲା ସେ ଆମ ଗାଁ ଯେହେତୁ ପାଖରେ, ସେ ଆଜି ଗାଁକୁ ଯିବ, କାଲି ଦେନ୍ ପଳେଇବ କଟକ। ଏତିକି ଥିଲା ଭିଡ଼ିଓ। ଆଉ କିଛି ଭିଡ଼ିଓ କରିବା ପାଇଁ ପେସେନ୍ସ ବି ନାହିଁ। ମୁଁ ଯାଉଛି ଏବେ ଫ୍ରେଶ୍ ହେବି, ମାନେ ଗାଧେଇବି। ଆକ୍ଚୁଆଲି ମୁଁ ଦୁଇ ବେଳା ଗାଧାଏ, ଯେହେତୁ ଖରାଦିନ ମୋତେ ଟିକେ ଦୁଇ ବେଳା ଗାଧୋଇବା ପାଇଁ ଭଲ ଲାଗୁଛି, ସେଥିପାଇଁ ମୁଁ ଦୁଇଥର ଗାଧେଇବି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ପେସେନ୍ସ ନାହିଁ କଥା ହେବା ପାଇଁ। ଆଜି ମାନେ 2 ଦିନ ହେଲା ବର୍ଷା ହେଉଥିଲା, ଆଜି ବହୁତ ଖରା ହେଇଯାଇଛି ନା, ସେଥିପାଇଁ ମାନେ ଏକ୍ସେସ୍ ଗରମ ହେଉଛି, ସେଇଆ ହେଇଛି କଥା। ନହେଲେ ମାନେ ଗରମ ଏତେ ଲାଗେନି। ମାନେ ମୁଁ ପୁରା ଓଦା ହେଇସାରିଲିଣି, ଫ୍ୟାନ୍ ବି ଲଗେଇନି, ସାଇଲେଣ୍ଟ, ମାନେ କଥା ଟିକେ ଶୁଭିବ ବୋଲି। ଦେଖନ୍ତୁ ମୁଁ କେତେ କଷ୍ଟ କରୁଛି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ସୋ ଟାଟା, ଦେଖା ହେବ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।